କୋରାପୁଟ ସୀମାନ୍ତ ଗାଁରେ ପଡ଼ୋଶୀ ଆନ୍ଧ୍ରର ଦାଦାଗିରି। ଆଉ ଏତିକି ବେଳେ ଓଡ଼ିଶା ମାନଚିତ୍ରକୁ ବିକୃତ କରୁଛି ଗୁଗଲ ମ୍ୟାପ୍। ପଟାଙ୍ଗୀ ସୀମାନ୍ତରେ ଥିବା ଗାଲିଗବଦର ପର୍ଯ୍ୟଟନସ୍ଥଳୀକୁ ଆନ୍ଧ୍ରର ବୋଲି ଦର୍ଶାଉଛି ଗୁଗଲ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କୋରାପୁଟ ବିକାଶ ପରିଷଦର ସଦସ୍ୟମାନେ। ତୁରନ୍ତ ମାନଚିତ୍ରରେ ଆବଶ୍ୟକ ସଂଶୋଧନ ପାଇଁ ଏବେ ଦାବି ଜୋର ଧରିଛି।
ଓଡ଼ିଶାର କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରକୁ ଲାଗିଥିବା ଅନେକ ଅଞ୍ଚଳ ଗୁଗଲ ମ୍ୟାପରେ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ଯେମିତିକି ଆମର ଗୋଟେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଗଲିଗବଦର ଜଳପ୍ରପାତ ଓ ତା ଆଖପାଖ ଅନେକ ଗ୍ରାମାଞ୍ଚଳ ମ୍ୟାପ୍ ମଧ୍ୟରେ ଆନ୍ଧ୍ର ବୋଲି ଦର୍ଶାଯାଇଛି। ଏଇ ଯେଉଁ ଆନ୍ଧ୍ର ଦର୍ଶାଯାଇଛି, ୟା ଭିତରେ କ'ଣ ଚକ୍ରାନ୍ତ, କିପରି ଏଭଳିଆ ଦର୍ଶାଗଲା, ଏହା ଗୋଟେ ଆଲୋଚ୍ୟ ବିଷୟ। ଆପଣ ଗୁଗଲ ମ୍ୟାପ୍ ଯାଇକି ଆପଣ ନିଜେ ଦେଖିପାରିବେ। ଗୁଗଲ ମ୍ୟାପ୍ରେ ସେଇ ସବୁ ଜିନିଷ ଆନ୍ଧ୍ରରେ ଦେଖାଯାଇଛି। ପ୍ରାୟ ସେଇ ଜଳପ୍ରପାତ ଅଞ୍ଚଳଟା ପର୍ଯ୍ୟଟନ ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ସରକାର ଅନେକ ପୁଞ୍ଜି ନିବେଶ କରି ବିକାଶ କାର୍ଯ୍ୟ କରିଛନ୍ତି, ଯଦିଓ ମ୍ୟାପ୍ରେ ସେଇଟା ଆନ୍ଧ୍ରର ବୋଲି ଦର୍ଶାଯାଇଛି। ସେ ପାଖ ଆଖ ଅନେକ ଗ୍ରାମ ସେ ତା ଭିତରେ ଅଛି। ପ୍ରାୟ 15-20ଟା ଗ୍ରାମ ଆନ୍ଧ୍ରର ମ୍ୟାପ୍ରେ ଦର୍ଶାଯାଇଛି। ସେମାନେ ପ୍ରାୟ 4-5 କିଲୋମିଟର ଭିତରକୁ ଦେଖେଇଛନ୍ତି ତାଙ୍କର ବୋଲିକି ଆନ୍ଧ୍ରର। ଏଇଟା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଲେ ଏଇ ଯେଉଁ କୋଟିଆ, ତାପରେ ଆମର ସୁନାବେଡ଼ା, ତାପରେ ଏବେ ନାରାୟଣପାଟଣା ସୀମାନ୍ତବର୍ତ୍ତୀ ଅଞ୍ଚଳ ପରି ଆଗାମୀ ଦିନରେ ଏ ବି ଗୋଟେ ଭୟଙ୍କର ଦାବି ହିସାବରେ ଆନ୍ଧ୍ର ସରକାର ଯେମିତି ନ ଉଠାଉ କିମ୍ବା ତାର ବୋଲି ଦାବି ନ କରୁ, ଓଡ଼ିଶା ସରକାର ସଚେତନ ରହିବା ଦରକାର। ବିକାଶ ପରିଷଦ ବି ଦାବି ଉଠାଉଛି। ଆମେ ଏଇଭଳିଆ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଓଡ଼ିଶା ସରକାର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ଆଉ ବିକାଶ ପାଇଁ ଧ୍ୟାନ ଦେଲେ ହିଁ ସେଗୁଡ଼ାକ ଆନ୍ଧ୍ର ସେଠୁ ଦୂରେଇ ରହିପାରିବ। ଆଉ ସୀମା ନିର୍ଦ୍ଧାରଣ କରାଯାଉ, ଗୋଟେ ନିର୍ଦ୍ଧାରିତ ପଦ୍ଧତିରେ ସୀମା ନିର୍ଦ୍ଧାରଣ କରାଯାଉ, ଯେଉଁଟାକି ଫ୍ୟୁଚରରେ ଗୁଗଲ ମ୍ୟାପ୍ ଭଳିଆ ଜାଗାରେ ଯେମିତି ଆନ୍ଧ୍ର ଦେଖାହେଇଛି, ସେଇଥିରେ ଆଉ ନ ଦେଖେଇକି ଓଡ଼ିଶାରେ ଦେଖାଯିବ। ଗୁଗଲ ମ୍ୟାପ୍ରେ ଏଥିରେ ଅନେକ ଏଡ଼ିଟର ଅଛନ୍ତି, ଯେଉଁମାନେ ସେଇଠି କରିକି ସବୁ କରନ୍ତି। ଜଣାଯାଉନି ସୀମା ନିର୍ଦ୍ଧାରଣ କରିବାରେ କିଏ ଆଧିରେ ହାତ ଅଛି। କିନ୍ତୁ ଗୁଗଲ ମ୍ୟାପ୍କୁ ମୁଁ ମଧ୍ୟ ନିଜେ ଲେଖିକି ଦେଇଥିଲି ସେଇ ଜିନିଷଟା ଏଥିରୁ ହଟାଯାଉ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଗଲ ମ୍ୟାପ୍ରେ କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଆଜିକି ଗୋଟେ 6 ମାସ ତଳେ ଏ ଜିନିଷଟା ଗୁଗଲ ମ୍ୟାପ୍କୁ ଇମେଲ୍ କରିକି ପଠାଇଥିଲି, କିନ୍ତୁ କୌଣସି ରିପ୍ଲାଇ ଆସିନି କି ମ୍ୟାପ୍ ଯଥାବିଧି ରହିଛି, କୌଣସି ପରିବର୍ତ୍ତନ ହେଇନାହିଁ।